ଗଣଦୁଷ୍କର୍ମ ମାମଲା ଆଜି ଅଭିଯୁକ୍ତ ବିବନ ବିଶ୍ୱାଳର ହେବ ଟିଆଇ ପରେଡ। ଝାରପଡା ଜେଲରେ ଟିଆଇ ପରେଡ କରାଯିବ। ଜେଏମ୍ଏଫସି ସୃଜାଲିନ୍ ମହାନ୍ତି ଟିଆଇ ପରେଡ କରିବେ। ଏନେଇ ପୂର୍ବରୁ ସିବିଆଇ ଅନୁମତି ମାଗିଥିଲା ବେଳେ ସିବିଆଇର ସ୍ୱତନ୍ତ୍ର କୋର୍ଟ ଅନୁମତି ଦେଇଛନ୍ତି। ଅନ୍ୟପଟେ 22 ବର୍ଷ ପରେ ବିବନକୁ ଚିହ୍ନଟ କରିବା କଷ୍ଟକର ହେବ ବୋଲି କହିଛନ୍ତି ପୀଡ଼ିତା। 22 ବର୍ଷ ହେଲା ବିବନ କେଉଁଠି ଲୁଚିଥିଲା, ବିବନକୁ କିଏ ଓଡିଶାରୁ ଫେରାର କରାଇଥିଲା ତାହାର ସିବିଆଇ ତଦନ୍ତ କରୁ ବୋଲି ସେ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି ସରୋଜ ବେହେରା, ଆମ ଜି ମିଡିଆ ପ୍ରତିନିଧି। ସରୋଜ, 22 ବର୍ଷର ଅପେକ୍ଷା ତାପରେ ଅଭିଯୁକ୍ତଙ୍କୁ ଧରାଯାଇଥିଲା ଓ ଆଜି ଯାହା ଖବର ଆସୁଛି କି ବିବନ ବିଶ୍ୱାଳକୁ ଟିଆଇ ପରେଡ ହେବାର ଅଛି, ଟିଆଇ ପରେଡ ଆରମ୍ଭ ହେଲାଣି, କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ବହୁଚର୍ଚ୍ଚିତ ଗଣଦୁଷ୍କର୍ମ, ବାରଙ୍ଗ ଅଞ୍ଚଳରେ ଯେଉଁ ଗଣଦୁଷ୍କର୍ମ ହେଇଥିଲା, ସେ ଘଟଣାକୁ 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଗିରଫ କରାଯାଇଛି। ଆଉ ବର୍ତ୍ତମାନ ତାଙ୍କର ଟିଆଇ ପ୍ୟାରେଡ୍ କରାଯିବ। ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା, 2:30 ବେଳକୁ ଟିଆଇ ପ୍ୟାରେଡ୍ ହେବ। ଆଉ ଯାହା ପାଖରେ ସୂଚନା ବର୍ତ୍ତମାନ ରହିଛି ଯେ ଯେଉଁ ପୀଡ଼ିତା ଅଛନ୍ତି ସେ ବର୍ତ୍ତମାନ ତାଙ୍କ ଘରୁ ବାହାରି ସାରିଲେଣି। ଯେହେତୁ 2:30 ସମୟ ଦିଆଯାଇଥିଲା, ସେ ଘରୁ ବାହାରି ସାରିଲେଣି। ଆଉ କିଛି ସମୟ ଭିତରେ ଯେଉଁ ପୀଡ଼ିତା ଅଛନ୍ତି ଝାରପଡ଼ା ଜେଲରେ ଆସିକି ପହଞ୍ଚିବେ। ଏହା ପୂର୍ବରୁ ଝାରପଡ଼ା ଜେଲ୍ ଭିତରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି କିଭଳି ଭାବେ ଟିଆଇ ପ୍ୟାରେଡ୍ କରାଯିବ, କାହିଁକିନା ବହୁତ ବଡ଼ ଚର୍ଚ୍ଚିତ ଘଟଣା ଥିଲା। ଏ ଘଟଣାରେ ଯେଉଁ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ, ଯାହାକୁ ଗିରଫ କରାଯାଇଥିଲା, 22 ବର୍ଷ ପରେ ତାଙ୍କୁ ଗିରଫ କରାଯାଇଥିଲା। ସମସ୍ତ ନଜର ଅଛି ବର୍ତ୍ତମାନ ଯେ ଏଇ ଯେଉଁ ଅଭିଯୁକ୍ତଙ୍କୁ ପୀଡ଼ିତା ଚିହ୍ନି ପାରିବେ ତ? ସବୁଥିରୁ ବଡ଼ ପ୍ରଶ୍ନ ଏଇଟା ରହିଛି ଯେ ପୀଡ଼ିତାକୁ କିଭଳି ଭାବେ ଚିହ୍ନିବେ, କାହିଁକିନା ଗୋଟେ ଦିନ ପରେ ଯେଉଁ ଘଟଣା ଘଟିଥିଲା 22 ବର୍ଷ ତଳେ, ସେ ଘଟଣା ଦିନ ବିଳମ୍ବିତ ରାତିରେ ଏ ଘଟଣା ଘଟିଥିଲା। ଆଉ ପୀଡ଼ିତା ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଯେ 22 ବର୍ଷ ତଳର ଘଟଣା, ଅଭିଯୁକ୍ତଙ୍କୁ ଚିହ୍ନିବାଟା କାଠିକର ପାଠ ହେବ। ତ ଏ ଭିତରେ ବର୍ତ୍ତମାନ ଏବେ ଯେତେବେଳକୁ ଟିଆଇ ପ୍ୟାରେଡ୍ କରାଯିବ, ଯେଉଁ ଅଭିଯୁକ୍ତ ଅଛନ୍ତି ବିବନ ବିଶ୍ୱାଳ, ତାଙ୍କର ହାବଭାବର ଆଉ କିଛି ଲୋକଙ୍କୁ ମଧ୍ୟ ସେ ଜାଗାରେ ଠିଆ କରାଯିବ। ଆଉ ସେ ଭିତରେ ବିବନ ବିଶ୍ୱାଳ କିଏ ତାକୁ ଚିହ୍ନିବାଟା ନିଶ୍ଚିତ ଭାବରେ କାଠିକର ପାଠ ହେବ ପୀଡ଼ିତାଙ୍କ ପାଇଁ। ବର୍ତ୍ତମାନ ଏବେ ସେ ସମସ୍ତଙ୍କୁ ଅପେକ୍ଷା କରାଯାଇଛି। ଆଶା କରାଯାଉଛି ଯେତେବେଳେ ଆସି ପହଞ୍ଚିବେ, ଯେଉଁ ପ୍ରୋସେସ୍ ଆରମ୍ଭ କରାଯାଇଛି ସେ ପ୍ରୋସେସ୍ ଭିତରେ ନିଶ୍ଚିତ ଭାବରେ କୌଣସି ଭାବରେ କୌଣସି ସିବିଆଇର ଅଧିକାରୀ ନଥିବେ କିମ୍ବା ଜେଲ୍ର ଅଧିକାରୀ ନଥିବେ, କେବଳ ପୀଡ଼ିତା ଥିବେ ଆଉ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ତାଙ୍କୁ ଠିଆ କରାଯାଇଥିବ। ସେମାନଙ୍କ ଭିତରୁ ମୁଖ୍ୟ ଯେଉଁ ଅଭିଯୁକ୍ତ ଅଛି ତାକୁ ଚିହ୍ନିବାଟା ସବୁଥିରୁ ବଡ଼ ପାଠ ରହିବ। ଏ ଭିତରେ ଝାରପଡ଼ା ଜେଲରେ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ମଧ୍ୟ ତୟାର ରହିବା ପାଇଁ କୁହାଯାଇଛି। ଏ ଯେଉଁ ସମଗ୍ର କାର୍ଯ୍ୟକ୍ରମ ରହିବ, ସେ କାର୍ଯ୍ୟକ୍ରମ ଭିତରେ ଯେଉଁ ଟିଆଇ ପ୍ୟାରେଡ୍ ରହିଛି, ସେ କାର୍ଯ୍ୟକ୍ରମ ଭିତରେ ଯେଉଁ ଜେଏମ୍ଏଫସି ଅଛନ୍ତି ସେ ମଧ୍ୟ ମହଜୁଦ ରହିବେ। ଆଉ ସେ ଜାଗାରେ ସବୁ ଜାଗାରେ ତଦାରଖ କରିବେ ଯେ ଅଭିଯୁକ୍ତଙ୍କୁ ଚିହ୍ନି ପାରୁଛନ୍ତି ନା ନାହିଁ। ଯଦି ନିଶ୍ଚିତ ଭାବରେ ସେ ଯଦି ଚିହ୍ନି ନ ପାରନ୍ତି, ତାହେଲେ ଆଗାମୀ ସମୟରେ ଯେଉଁ ବିବନ ବିଶ୍ୱାଳ ଅଛି ତାହାକୁ ଦୋଷୀ ସାବ୍ୟସ୍ତ କରିବା ନିଶ୍ଚିତ ଭାବରେ ସିବିଆଇ ପାଇଁ ବହୁତ ବଡ଼ କାଠିକର ପାଠ ହେବ। ଏ ଭିତରେ ଯଦି ଆମେ ଦେଖିବା, ଅପେକ୍ଷା ରହିଛି, ଯେହେତୁ ପୀଡ଼ିତା ନିଜେ ଆସୁଛନ୍ତି, ପୀଡ଼ିତା ନିଜେ ଆସିବେ ଆଉ ତାଙ୍କ ସହିତ ତାଙ୍କର ଯେଉଁ ଡ୍ରାଇଭର, ଯେଉଁ 22 ବର୍ଷ ତଳେ ତାଙ୍କର ଯେଉଁ ଡ୍ରାଇଭର ରହିଥିଲେ ସେ ମଧ୍ୟ ଆସିକି ପହଞ୍ଚିବେ। ଆଉ ସେ ସମସ୍ତଙ୍କୁ ଆସିକି ଏଇଠି ରଖାଯିବ। ଆପଣ ଦେଖୁଛନ୍ତି ନିଜେ ଆସିକିରି ଆଉ କିଛି ସମୟ ଭିତରେ ପହଞ୍ଚିବାର ଆସିକି ପହଞ୍ଚିଲେ। ବର୍ତ୍ତମାନ ନିଜେ ଆସିକି ପହଞ୍ଚି ସାରିଲେଣି ଆଉ ପହଞ୍ଚିକି ବର୍ତ୍ତମାନ ଏବେ ଝାରପଡ଼ା ଜେଲ୍ ଭିତରକୁ ଯିବେ ଆଉ ତାଙ୍କୁ ପଚରା ଉଚରା କରାଯିବ। ଭଳି ଢଙ୍ଗରେ ଆସିକି ସେ ଚିହ୍ନଟ କରୁଛନ୍ତି ଆଉ ସେ ତାଙ୍କୁ ସେଥିପାଇଁ ନେଇକରି ଏବେ ବର୍ତ୍ତମାନ ଅପେକ୍ଷା ରହୁଛି। ନିଜେ ମଧ୍ୟ ଅଞ୍ଜନା ମିଶ୍ର ଯିଏ ଅଛନ୍ତି, ଭିକ୍ଟିମ୍ ଅଛନ୍ତି, ସେ ଆସିକି ପହଞ୍ଚି ସାରିଲେଣି ଆଉ ସେ ସମସ୍ତଙ୍କୁ ବର୍ତ୍ତମାନ ଏବେ ଅପେକ୍ଷା କରାଯାଉଛି। ଯେହେତୁ ପୀଡ଼ିତା ନିଜେ ରହିଛନ୍ତି ଆଉ ସେ ମଧ୍ୟ ଗତକାଲି ସ୍ୱୀକାର କରିଥିଲେ ଯେ କି ଯେହେତୁ 22 ବର୍ଷ ଘଟଣାକୁ ବିତିଗଲାଣି ଆଉ ଏ ଭିତରେ ତାଙ୍କୁ ଚିହ୍ନଟ କରିବାଟା ବହୁତ ବଡ଼ ଚ୍ୟାଲେଞ୍ଜ ରହିବ, କାହିଁକିନା ଯେଉଁ ଲୋକ ଅଭିଯୁକ୍ତ ଥିଲା, ସେ ଅଭିଯୁକ୍ତର ଯେଉଁ ରହିଛି ହୁଲିଆ ଅଛି, ସେଇଟା ବର୍ତ୍ତମାନ ବଦଳି ଯାଇଥିବ। ତ ସେ ଭିତରେ ତାଙ୍କୁ ଚିହ୍ନଟ କରିବାଟା ତାଙ୍କ ପାଇଁ ମଧ୍ୟ ବହୁତ ବଡ଼ ପ୍ରଶ୍ନ ରହିଛି। ତ ଏ ଭିତରେ ସମସ୍ତେ ଅପେକ୍ଷା କରିଛନ୍ତି, ଅପେକ୍ଷା ଭିତରେ ହିଁ ରହୁଛନ୍ତି ଯେ ସେ କ'ଣ କହୁଛନ୍ତି ଆଉ ନିଜେ ଆମେ ଶୁଣିବା ସେ କ'ଣ କହୁଛନ୍ତି ଆଉ ସେ କ'ଣ ତାଙ୍କର ପ୍ରତିକ୍ରିୟା ରହୁଛି। ସେ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି।
ଯୋଉ 22 ବର୍ଷର ଘଟଣା ଯୋଉ ଘଟିଥିଲା ଅଞ୍ଜନା ମିଶ୍ର ଘଟଣା ସାମ୍ନାକୁ ଆସିବ, ଟିଆଇ ପ୍ୟାରେଡ ଯୋଉ ଘଟିବ ଏବଂ ସେଠି ଜାଗାରେ
ଟିକେ ଯିବାକୁ ଦିଅନ୍ତୁ, ଟାଇମ୍ ହେଇଗଲା।
ମ୍ୟାଡାମ, ବିବନ ବିଶ୍ୱାଳ 22 ବର୍ଷ ହେଇଗଲାଣି, କେମିତି ଚିହ୍ନଟ କରିବେ?
ଅଭିଯୁକ୍ତ ମଧ୍ୟ ଏ ଜାଗାରେ ପହଞ୍ଚିବ ଏବଂ ପୁରା
କଷ୍ଟ ହବ, କଷ୍ଟ, ଚେଷ୍ଟା କରିବି।
ଆପଣ ଦେଖୁଛନ୍ତି।
ମ୍ୟାଡାମ, ୟା ଭିତରେ 22 ବର୍ଷ କେମିତି ଚିହ୍ନଟ କରିବେ ଆପଣ?
ଚେଷ୍ଟା କରିବି, ଚେଷ୍ଟା କରିବି।
ନୀଳକଣ୍ଠ ଆସିବେ କି ମ୍ୟାଡାମ?
ମ୍ୟାଡ଼ାମ, ଆମେ ଆଶା କରିବା ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବ ବୋଲି ଆଶା କରିବା।
ଟିକେ ଯିବାକୁ ଦିଅନ୍ତୁ, ଟାଇମ୍ ହେଇଗଲା, 2:30ରେ ଅଛି।
ମ୍ୟାଡ଼ାମ, ଆମେ ଆଶା କରିବା ଦୋଷୀ ଦଣ୍ଡ ପାଇବ।
ହଁ, ପାଇବା କଥା ନିହାତି।
କଣ ମ୍ୟାଡାମ ଦଣ୍ଡ ଦେବା ଦରକାର ମ୍ୟାଡାମ?
ଯୋଉ ରହିଛନ୍ତି ପୀଡ଼ିତା ନିଜେ ମଧ୍ୟ କହୁଛନ୍ତି ଯେ ଦୋଷୀ ଅଛନ୍ତି ସେ ଦଣ୍ଡ ପାଇବା ଦରକାର ଅଛି।
ଚିହ୍ନି ପାରିବେ ମ୍ୟାଡାମ?
ଦେଖିବି, ଚିହ୍ନିବାକୁ ଚେଷ୍ଟା କରିବି।
କଣ ଦାବି ରଖେ, ଡିମାଣ୍ଡ କଣ ରହିବ?
ତାର ଫାଶୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ପୀଡ଼ିତା ଅଛନ୍ତି ସେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ଆଉ ସେ ବର୍ତ୍ତମାନ ଏବେ ଯାଉଛନ୍ତି, ଝାରପଡା ଜେଲ୍ ଭିତରେ ପ୍ରବେଶ କରୁଛନ୍ତି।
ମ୍ୟାଡ଼ାମ, ଆପଣ ଚିହ୍ନି ପାରିବେ 22 ବର୍ଷ ପରେ? ମ୍ୟାଡ଼ାମ, ଦୋଷୀକୁ 22 ବର୍ଷ ପରେ ଆପଣ ଚିହ୍ନି ପାରିବେ? ଯୋଉ ଅଭିଯୁକ୍ତ ଥିଲା।
ଆଉ ସେ ଯାଇକି ଯେହେତୁ ଟିଆଇ ପରେଡ କରାଯିବ, ସେ ଟିଆଇ ପରେଡ ଭିତରେ ବର୍ତ୍ତମାନ ଏବେ ଯେଉଁ ଭିକ୍ଟିମ୍ ଅଛନ୍ତି ସେ ଭିକ୍ଟିମ୍ ଆସିକି ଭିକ୍ଟିମ୍କୁ ଆଜି ଆସିକି ପଚରା ଉଚରା ରହିବେ। ତ ନିଶ୍ଚିତ ଭାବରେ ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ରହିବ କେବଳ ଯେଉଁ ଭିକ୍ଟିମ୍ ଅଛନ୍ତି ତାଙ୍କ ପାଇଁ। ଆଉ ତା ସହିତ ଯେଉଁ ଡ୍ରାଇଭର ଅଛନ୍ତି, ଯେଉଁ ଅଞ୍ଜନାଙ୍କର ସେ ସମୟରେ ଯେଉଁ ଡ୍ରାଇଭର ରହିଥିଲେ, ସେ ମଧ୍ୟ ଆସିକି ସେଠାରେ ପହଞ୍ଚିବେ। ଆଉ ସେ ମଧ୍ୟ ସେ ଟିଆଇ ପରେଡ ଯେଉଁ ରହିଛି, ସେ ଟିଆଇ ପରେଡରେ ନିଜେ ସେ ମଧ୍ୟ ସାମିଲ ହେବାର ବ୍ୟବସ୍ଥା କରାଯାଉଛି। ତ ଏଭଳି ଭାବରେ ଯଦି ଦେଖିବା ଆମେ, ଦୁଇ ଜଣ ଯେଉଁ ଅଛନ୍ତି ସାକ୍ଷୀ, ଦୁଇ ଜଣ ସାକ୍ଷୀ ବର୍ତ୍ତମାନ ଏଠାରେ ପହଞ୍ଚିବେ ଆଉ ଦୁଇ ଜଣ ଯାକ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପାଇଁ ବର୍ତ୍ତମାନ ଏହି ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଆଉ ଯେହେତୁ ନିଜେ ମଧ୍ୟ ଯେଉଁ ଭିକ୍ଟିମ୍ ଅଛନ୍ତି ସେ ନିଜେ ସ୍ୱୀକାର କରୁଛନ୍ତି ଯେ ଯେଉଁ ଅଭିଯୁକ୍ତଙ୍କୁ ଚିହ୍ନିବାଟା ବହୁତ ବଡ଼ ଚ୍ୟାଲେଞ୍ଜ ରହିବ, ବହୁତ କଷ୍ଟ ହେବ, ତଥାପି ସେ ଚେଷ୍ଟା କରିବେ। କାହିଁକିନା ଯେଉଁ ଘଟଣା ଘଟିଥିଲା ସେ ଘଟଣା ଦିନ ଅନ୍ଧାର ରାତି ଥିଲା, ଅନ୍ଧାର ଭିତରେ ଚିହ୍ନିବାଟା ସେମାନେ ତାଙ୍କୁ ବହୁତ ବଡ଼ କଷ୍ଟ ହେଇଥିଲା। ତା ସହିତ ଯେଉଁ ଘଟଣା ଘଟିଥିଲା ସେଦିନ ଧସ୍ତାଧସ୍ତି ହେଇଥିଲା, ମାରପିଟ ହେଇଥିଲା। ଏଭଳି ପରିସ୍ଥିତିରେ ଅଭିଯୁକ୍ତଙ୍କୁ ଚିହ୍ନିବାଟା ତାଙ୍କ ପାଇଁ ମଧ୍ୟ ଅସୁବିଧା ହେଇପାରେ। ତଥାପି ନିର୍ଦ୍ଦିଷ୍ଟ ସମୟ ଭିତରେ ଯେଉଁ ପୀଡ଼ିତା ଅଛନ୍ତି ସେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ତାଙ୍କୁ ଗୋଟେ ସ୍ୱତନ୍ତ୍ର ରୁମ୍ ଯେଉଁ ରହିଛି, ସେ ରୁମ୍ ଭିତରେ ରହିକି ଟିଆଇ ପରେଡ କରାଯିବ। ଜେଏମ୍ଏଫ୍ସି ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି। ଯେତେବେଳେ ଯେଉଁ ସମୟ ଦିଆଯାଇଛି, 2:30 ସମୟ ଦିଆଯାଇଥିଲା, 2:30 ସମୟ ଭିତରେ ଆସିକି ଜେଏମ୍ଏଫ୍ସି ନିଜେ ପହଞ୍ଚିବେ। ଆଉ ନିଜେ ପହଞ୍ଚିଲା ପରେ ଏଇ ଯେଉଁ ବ୍ୟବସ୍ଥା ରହିଛି ଟିଆଇ ପରେଡର, ସେ ଟିଆଇ ପରେଡ ଆରମ୍ଭ କରାଯିବ। ଏ ଘଟଣା ଯଦି ଦେଖିବା ଆମେ, ଯେଉଁଭଳି ଭାବରେ ଚର୍ଚ୍ଚିତ ହେଇକରି ଥିଲା, ଯେଉଁଭଳି ଭାବରେ ଚର୍ଚ୍ଚାର ବିଷୟ ହେଇଥିଲା ସେ ସମୟରେ, ଏଭଳି ପରିସ୍ଥିତିରେ ଯେଉଁ ଅଭିଯୁକ୍ତ ଅଛନ୍ତି ଅଭିଯୁକ୍ତଙ୍କୁ ଚିହ୍ନଟ କରିବାଟା ବହୁତ ବଡ଼ ପ୍ରକ୍ରିୟା ରହିଛି। କିନ୍ତୁ ଏ ଭିତରେ ଯଦି ଚିହ୍ନଟ କରା ନଯାଇପାରେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ସମୟରେ ଅଭିଯୁକ୍ତଙ୍କ ବିରୋଧରେ ଯେଉଁ ପ୍ରମାଣ କରିବାଟା, ଦୋଷୀ ସାବ୍ୟସ୍ତ କରିବାଟା ବହୁତ ବଡ଼ ଚ୍ୟାଲେଞ୍ଜ ହେବ, ବହୁତ ବଡ଼ କଷ୍ଟ ହେବାର ସମ୍ଭାବନା ରହିଛି। ତଥାପି ସିବିଆଇ ଗୋଟେ ପ୍ରକାର ଯୋଜନା କରିବ ଯେ କିଭଳି ଭାବେ ଗୋଟେ ପରେ ଗୋଟିଏ ଯେଉଁ ତଥ୍ୟ ପ୍ରମାଣ ରହିଛି, ପାରିପାର୍ଶ୍ୱିକ ଯେଉଁ ରହିଛି ପ୍ରମାଣ ରହିଛି, ସେସବୁ ପ୍ରମାଣକୁ ନେଇକି ହିଁ ଏ ଘଟଣାରେ ଦୋଷୀକୁ ଦୋଷୀ ସାବ୍ୟସ୍ତ କରାଯିବ। କାହିଁକିନା 22 ବର୍ଷ ପାଖ ଗୋଟେ ଛୋଟ ସମୟ ନୁହଁ। କାହିଁକିନା ଯେଉଁ ଦୁଷ୍କର୍ମ ଅଭିଯୋଗ ଆସିଥିଲା, ସେ ଦୁଷ୍କର୍ମ ଅଭିଯୋଗ, ଯେକୌଣସି ଦୁଷ୍କର୍ମ ଅଭିଯୋଗ ଆସେ, ସେ ସମୟ ଭିତରେ 2 ଘଣ୍ଟା 2 ଦିନର ରହିଛି, ଯେଉଁ 48 ଘଣ୍ଟାର ସମୟ ବହୁତ ବଡ଼ କ୍ରୁସିଆଲ ରହିଥାଏ, ଯେଉଁଥିରେ କି ସେମାନଙ୍କର ଟେଷ୍ଟ କରାଯାଇଥାଏ, ମେଡ଼ିକାଲ ଯାଞ୍ଚ କରାଯାଇଥାଏ, ସିମେନ୍ ଟେଷ୍ଟ କରାଯାଇଥାଏ। ତ ଏବେ ବର୍ତ୍ତମାନ 22 ବର୍ଷ ବିତିଗଲାଣି, ସେସବୁ ଜିନିଷ ତଥ୍ୟ ପ୍ରମାଣ ରହିଛି, ସେ ତଥ୍ୟ ପ୍ରମାଣ ବର୍ତ୍ତମାନ ଗାୟବ ହେଇଯାଇଥିବ। ତ ଏବେଳେ ଏତେ ବର୍ତ୍ତମାନ ଏଇ ସମୟରେ ଯେଉଁ ଟିଆଇ ପେରେଡର ସହଯୋଗ ନେଇଛନ୍ତି ଓ ଆସନ୍ତାକାଲି ପୁଣି ଥରେ ରିମାଣ୍ଡରେ ଆଣି, ଯେଉଁ ରିମାଣ୍ଡର ଅବଧି ରହିଛି ସେ ଭିତରେ ସିବିଆଇର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ କିଛି ନା କିଛି ଆଉ ଟିକେ ପଚରା ଉଚରା କରିବାର ସମ୍ଭାବନା ମଧ୍ୟ ରହିଛି। ଏ ଭିତରେ ଯଦି ଦେଖିବା ଆମେ, 2 ଦିନର ଯେହେତୁ ରିମାଣ୍ଡ ମିଳିଥିଲା, ଏ 2 ଦିନ ରିମାଣ୍ଡ ଯଥେଷ୍ଟ ହୋଇନପାରେ। ତଥାପି ସିବିଆଇ ନିଶ୍ଚିତ ଭାବରେ ଚାହିଁବ ଯେ ଆଉ କିଛି ଦିନ ଆଣିକି ତାଙ୍କୁ ପଚରା ଯେଉଁ ରହିଛି, ଆଉ କିଛି ଦିନ ତାଙ୍କୁ ରିମାଣ୍ଡରେ ଆଣିକି ଅଧିକ ପଚରା ଉଚରା କରାଯିବାର ଆବଶ୍ୟକତା ରହିଥିବ ବୋଲି ସିବିଆଇ ମଧ୍ୟ ହୃଦବୋଧ କରୁଛି। କିନ୍ତୁ ଏ ଭିତରେ ଯେଉଁ ଅଭିଯୁକ୍ତମାନେ ଅଛି, ଯେଉଁ ଅଭିଯୁକ୍ତ ବିବନ ବିଶ୍ୱାଳ ଯେଉଁ ରହିଥିଲା, ସେ ବିବନ ବିଶ୍ୱାଳ ଏଇ ଯେଉଁ ଘଟଣା ପରେ ପରେ ବର୍ତ୍ତମାନ କେଉଁ କେଉଁ ଜାଗାରେ ଯାଇକି ରହିଥିଲା, ଯେଉଁ ଲୋକମାନେ ତା ସହଯୋଗରେ ଥିଲେ, ସେ ସମସ୍ତଙ୍କୁ ନେଇକରି ଏଇ ଯେଉଁ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ସିବିଆଇ ଚେଷ୍ଟା କରିବ। କିନ୍ତୁ ଏ ଭିତରେ ପୂର୍ବରୁ ଯେତେବେଳେ ଯେଉଁ ଆଉ 2 ଜଣ ଅଭିଯୁକ୍ତ ରହିଥିଲେ, ଯେଉଁମାନେ ଗିରଫ ହେଇଥିଲେ, ସେ ଭିତରୁ ଆଉ ଜଣେ ଅଭିଯୁକ୍ତଙ୍କର ମୃତ୍ୟୁ ଘଟି ସାରିଲାଣି। ଏବେ ଆଉ ଜଣେ ଯେଉଁ ଅଭିଯୁକ୍ତ ଅଛି ତାକୁ ମଧ୍ୟ ରାଜସାକ୍ଷୀ ହିସାବରେ ନେଇପାରେ ସିବିଆଇ। ତ ଏସବୁ ଜିନିଷ ଯଦି ଦେଖିବା ଆମେ, କଳ୍ପନା ଜଳ୍ପନା ଅନେକ ରହିଛି, କିନ୍ତୁ ଏ ଭିତରେ ସିବିଆଇର କାର୍ଯ୍ୟାନୁଷ୍ଠାନ, ସିବିଆଇର ଯେଉଁ ପ୍ରୋସେସ୍ ରହିଛି, ଯେଉଁ ୱେରେ ସେ ନେଇକରି ମାମଲାଟାକୁ ଆଗକୁ ବଢ଼େଇବ, ତାହା ବର୍ତ୍ତମାନ ସମସ୍ତଙ୍କ ଉପରେ ସମସ୍ତେ ନଜର ରଖିବାର ଆବଶ୍ୟକତା ରହିଛି। କାହିଁକିନା ଏ ଘଟଣାରେ କୋର୍ଟ ସବୁବେଳେ ଚାହିଁବ ତଥ୍ୟ ଆଉ ପ୍ରମାଣ, ବିନା ତଥ୍ୟ ପ୍ରମାଣରେ କୌଣସି ଲୋକକୁ ସେ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ। ଯଦିଓ ସଫଳତା ମିଳିଛି, 22 ବର୍ଷ ପରେ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି ବୋଲି କମିଶନରେଟ୍ ପୋଲିସ, ସିବିଆଇ ସମସ୍ତେ ଖୁସି ହେଇଥିଲେ, କିନ୍ତୁ ଯେଉଁ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବାଟା ଏତେ ସହଜ ହେବ ନାହିଁ। ଏବେ ନିଜେ ମଧ୍ୟ ଖୋଦ୍ ଯେଉଁ ପୀଡ଼ିତା ଅଛନ୍ତି ସେ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଦୋଷୀକୁ ଦଣ୍ଡ ମିଳିବା ଦରକାର ଆଉ ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, କିନ୍ତୁ ଯେଉଁ ଅଭିଯୁକ୍ତଙ୍କୁ ଚିହ୍ନିବାଟା ଏତେ ସହଜ ହେବ ନାହିଁ। ତ ବର୍ତ୍ତମାନ ସମସ୍ତେ ଅପେକ୍ଷା କରୁଛନ୍ତି, ଭିତରକୁ ବର୍ତ୍ତମାନ ଏବେ ଗଲେ ଆଉ କିଛି ସମୟ ପରେ ଜେଏମ୍ଏଫ୍ସି ଯେଉଁ ରହିଛନ୍ତି ସେ ଆସି ପହଞ୍ଚିବେ ଆଉ ତାଙ୍କ ସାମ୍ନାରେ ହିଁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଟିଆଇ ପ୍ୟାରେଡ୍ ଭିତରେ କେବଳ ଜେଏମ୍ଏଫ୍ସି ଆଉ ଯେଉଁ ଅଭିଯୁକ୍ତ ଅଛନ୍ତି ସେମାନେ ହିଁ ରହିବେ, ବାକି କୌଣସି ଲୋକ ସିବିଆଇର ଲୋକ ରହିବେ ନାହିଁ କିମ୍ବା ଜେଲ୍ର କୌଣସି ବ୍ୟକ୍ତି ବିଶେଷ ମଧ୍ୟ ରହିବେ ନାହିଁ। ଏଭଳି ପରିସ୍ଥିତିରେ ଯେଉଁ ପୀଡ଼ିତା ଅଛନ୍ତି କିଭଳି ଅଭିଯୁକ୍ତଙ୍କୁ ଚିହ୍ନିବେ ସେସବୁ ଉପରେ ବହୁତ ବଡ଼ ପ୍ରଶ୍ନ ରହିଛି। ଆଉ ଏ ଘଟଣା ପରେ ଯେତେବେଳେ ସେ ବାହାରକୁ ଆସିବେ ସେ ସମୟରେ ଯେଉଁ ପୀଡ଼ିତାଙ୍କର କ'ଣ ବୟାନ ରହୁଛି ତାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି।
ନିହାତି ଭାବରେ ସରୋଜ, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, କିଛି ସମୟ ପରେ 2:30ରେ ଟିଆଇ ପରେଡ ଆରମ୍ଭ ହେବାର ଅଛି। ଆଉ ଯାହା ଆମକୁ ସରୋଜ ସୂଚନା ମଧ୍ୟ ଦେଉଥିଲେ, 22 ବର୍ଷ ପରେ ଟିଆଇ ଦେଖିବା ଯଦି ବହୁତ ବଡ଼ ଗୋଟେ ଏଭିଡେନ୍ସ, ଯେମିତି 22 ବର୍ଷ ବିତି ଯାଇଛି, ଯେକୌଣସି ଗୋଟେ ଦୁଷ୍କର୍ମ ଅଭିଯୋଗ ଯେତେବେଳେ ଆସେ 2ରୁ 3 ଘଣ୍ଟା ମଧ୍ୟରେ ହିଁ ଏହି ମାମଲାକୁ ଟେଷ୍ଟ କରାଯାଇଥାଏ, ଆଗକୁ ବଢ଼ାଯାଇଥାଏ। ହେଲେ 22 ବର୍ଷର ଗୋଟେ ପୁରୁଣା ଘଟଣା ଯେତେବେଳେ ଏହାର ଚିଠା ଖୋଲିଛି, ସମସ୍ତଙ୍କ ପାଇଁ ଏହା ଗୋଟେ କାଠିକର ପାଠ। ହୁଏତ ସେଟା ପୀଡ଼ିତାଙ୍କ ପାଇଁ ଗୋଟେ କାଠିକର ପାଠ, କାହିଁକି 22 ବର୍ଷ ବିତି ଯାଇଛି, ସେ ଅନ୍ଧାରୁଆ ରାତି, ଅନ୍ଧାରୁଆ ରାତିରେ ଜଣକୁ ଚିହ୍ନିବାଟା ଏତେ କଷ୍ଟକର। ଓ ଆଜି ଟିଆଇ ପରେଡ ଉପରେ ସମସ୍ତଙ୍କର ଆଖି ଲାଖି ରହିଛି। ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ସରୋଜ। ଆପଣ ଦେଖିପାରୁଥିଲେ ଅଞ୍ଜନା ମିଶ୍ର ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ପରେ ଅପେକ୍ଷା, ତାପରେ ଟିଆଇ ପରେଡ କରାଯିବ। ଟିଆଇ ପରେଡରେ ସେ ଚିହ୍ନି ପାରୁଛନ୍ତି କି ନାହିଁ ସେଇଟା ସବୁଥିରୁ ଗୋଟେ ବଡ଼ ପ୍ରଶ୍ନ, କାରଣ ସେ ଆଗରୁ ମଧ୍ୟ କହିଛନ୍ତି ଅନ୍ଧାରୁଆ ରାତି, ଅନ୍ଧାରୁଆ ରାତିରେ ଲୋକଙ୍କୁ ମାରପିଟ ମଧ୍ୟ ହୋଇଥିଲା, ସେ ସମୟରେ ଜଣକୁ ଚିହ୍ନିବା ଏତେ ସହଜ କଥା ନୁହେଁ।